ରାଜଧାନୀରେ ନକଲି ଗେମ୍ ଆପ୍ କଲ୍ ସେଣ୍ଟର, ପୋଲିସ ପଞ୍ଝାରେ ଚାରି ଅନ୍ତରାଜ୍ୟ ସାଇବର ଠକ। ଅନଲାଇନ୍ ବେଟିଂରେ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର। ବେଟିଂ ଗେମ୍ ଆଡ୍ଡାରେ କମିଶନରେଟ୍ ପୋଲିସର ଚଢ଼ାଉ କରି ଚାରି ସାଇବର ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବିପୁଳ ସିମ୍ କାର୍ଡ, ଅନେକ ପାସପୋର୍ଟ, 19ଟି ମୋବାଇଲ ଫୋନ୍, ଲାପଟପ୍, ଭାରତୀୟ ଓ ବିଦେଶୀ ମୁଦ୍ରା ଜବତ କରିଛି ପୋଲିସ। ବିଦେଶୀ ମୁଦ୍ରା ଜବତ ପରେ ଏହି ଠକଙ୍କ ଆନ୍ତର୍ଜାତୀୟ ଲିଙ୍କ ପଦାକୁ ଆସିଛି। ସେମାନଙ୍କୁ ରିମାଣ୍ଡରେ ନେବା ସହ ଅଭିଯୁକ୍ତଙ୍କ ଅସଲ ପରିଚୟ ଏବଂ ପାସପୋର୍ଟ ଯାଞ୍ଚ କରାଯାଉଛି। ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟରେ ଭଡ଼ା ଘରେ ଦୀର୍ଘ 6 ମାସ ହେବ ଚାଲିଥିଲା ଗେମିଂ ଆପ୍ କଲ୍ ସେଣ୍ଟର। ଆପାର୍ଟମେଣ୍ଟର କିଛି ଲୋକଙ୍କ ସନ୍ଦେହ ହେବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ସାଇବର ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏବଂ ଏୟାରଫିଲ୍ଡ ଥାନା ମିଳିତ ଭାବରେ ଚଢ଼ାଉ କରିଥିଲେ। ଚାରି ଜଣ ଗିରଫ ଅଭିଯୁକ୍ତ ଦିଲ୍ଲୀର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ମଧ୍ୟରେ ଉଚ୍ଚଶିକ୍ଷିତ ଓ ବିଟେକ୍ ଯୁବକ ଅଛନ୍ତି। ଏ ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ତଦନ୍ତ କରୁଛି। ବିଭିନ୍ନ ଲୋକଙ୍କୁ ଫୋନ୍ ଏବଂ ମେସେଜ କରି ଅନଲାଇନରେ ଟଙ୍କା ଠକେଇ କରୁଥିଲେ ସାଇବର ଠକ। ଏ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଦୁବାଇ ଓ ଶାଖା ଦିଲ୍ଲୀରେ ଥିବା କହିଛନ୍ତି ଅଭିଯୁକ୍ତ। ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବେଟିଂରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରାଯାଉଛି ଏବଂ ଚାରି ଜଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି, ବିଦେଶୀ ମୁଦ୍ରା ମଧ୍ୟ ମିଳିଛି, ଅର୍ଥାତ୍ ବିଦେଶରେ ମଧ୍ୟ ଇଏ ଚେର ଲମ୍ବିଛି। ତ କ'ଣ କୁହାଯାଇପାରେ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ, ଏ ଘଟଣାକୁ ନେଇ ତଦନ୍ତ କିଭଳି ଚାଲିଛି?
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଚାରି ଜଣ ଯୁବକଙ୍କୁ ଅନଲାଇନ ଗେମିଂ ମାମଲାରେ, ବେଆଇନ ଅନଲାଇନ ଗେମିଂ ମାମଲାରେ ଗିରଫ କରିଛି କମିଶନରେଟ ପୋଲିସ। ବୋତଣ୍ଡା ନିକଟସ୍ଥ ଏକ ପ୍ରେଷ୍ଟିଜ ଆପାର୍ଟମେଣ୍ଟରୁ ଏମାନେ ସେମାନଙ୍କର ଆଡ୍ଡା ଜମେଇଥିଲେ। ସେଠାରେ ଯେଉଁଭଳି ଭାବରେ ଚାରି ଜଣ ରହୁଛନ୍ତି, ଦିଲ୍ଲୀର ବୈଭବ ଖନ୍ନା, ଗୁଜୁରାଟର ତେଜସ ପଟେଲ, ହରିୟାଣାର କମଲଜିତ ସିଂ ଓ ତେଲେଙ୍ଗାନାର ଜି ମହିପାଲ। ଏମାନେ ସମସ୍ତେ ବିଟେକ୍ ପାସ୍ ଆଉଟ୍ ଓ IT expert, cyber expert ଏମାନେ ସମସ୍ତେ। ସେମାନଙ୍କ ପାଖରୁ ଯୋଉଭଳି ଭାବରେ ବିଭିନ୍ନ ସରଞ୍ଜାମ ମିଳିଛି, laptop, mobile, SIM card, PC, WiFi, passport, bank account, ଅନ୍ୟାନ୍ୟ କାଗଜପତ୍ର ମିଳିଛି। ତେବେ ଏହା ଦିଲ୍ଲୀରୁ ୟାଙ୍କର ଯୋଉ ଆଉ ଜଣେ କନେକ୍ଟେଡ ଯିଏ ରହୁଛି ମାଷ୍ଟର ମାଇଣ୍ଡ, ସେଠାରୁ ସେ ଅପରେଟ କରୁଥିବା ଜଣାପଡୁଛି। ଆଉ ପୁରାପୁରି ଯୋଉ ନେଟୱାର୍କ ରହିଛି, ଏହା ଦୁବାଇରୁ କରାଯାଉଛି। ଆଉ ବିଭିନ୍ନ ଉପାୟରେ ଯୋଉ ଯୁବକ ମାନଙ୍କୁ ଏଇ ଅନଲାଇନ ଗେମରେ ପ୍ରବର୍ତ୍ତାଇବା ପାଇଁ ସେମାନେ ବିଭିନ୍ନ ଏଜେଣ୍ଟକୁ ମଧ୍ୟ ଏଥିରେ ନିୟୋଜିତ କରିଛନ୍ତି। ପ୍ରାୟ ଓଡିଶାରୁ ଲକ୍ଷାଧିକ ଯୁବକ ଏଥି ଅନଲାଇନ ଗେମରେ ଫସି ଯାଇଛନ୍ତି। ଆଉ ସେମାନଙ୍କର ଯେତେବେଳେ ପ୍ରଥମେ ସେମାନଙ୍କୁ ଏଥିରେ ପ୍ରବର୍ତ୍ତାଉଛନ୍ତି ଓ କିଛି ଟଙ୍କା ମଧ୍ୟ ଦେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଆକାଉଣ୍ଟକୁ ବ୍ଲକ କରି ଲକ୍ଷାଧିକ ଟଙ୍କା ନେଇଯାଉଛନ୍ତି। ତେଣୁ ଏଇ ଘଟଣାକୁ ନେଇକରି ଅଧିକ ତଦନ୍ତ ଜାରି ରହିଛି। ଏଠାରେ ଯୋଉ ଲୋକ ତାଙ୍କର ଗତିବିଧି ସନ୍ଦେହଜନକ ରହିଥିଲା। ସେମାନେ ପ୍ରାୟ ସବୁବେଳେ ୱାର୍କ ଫ୍ରମ ହୋମ କହି ଘରେ ଭିତରେ ରହୁଥିଲେ। ଆଉ ଯାହା ସବୁ ଜିନିଷ ତଥ୍ୟ ସବୁ ସେମାନେ ସବୁ ଯୋଉଭଳି ଭାବରେ କୋରିୟରରେ ସବୁ ଅନଲାଇନରେ ମଗାଉଥିଲେ କୋରିୟରରେ। ତେଣୁ ଏହାକୁ ନେଇକରି ଏଇ ଯୋଉ ହ୍ୱାଟ୍ସଆପ ଲିଙ୍କ ପଠାଇ ଅନଲାଇନ ଗେମରେ ଅର୍ଥ ବିନିଯୋଗ କରୁଥିଲେ ଲକ୍ଷାଧିକ ଟଙ୍କା, ତାହାକୁ ନେଇକରି ବର୍ତ୍ତମାନ ପୋଲିସ ପୁରା ଖୋଳତାଡ଼ କରୁଛି। ଆଉ ରାଜ୍ୟ ବାହାରକୁ ମଧ୍ୟ ଏନେଇ ପୋଲିସ ଯାଇପାରେ। ଆପଣଙ୍କର ମନେ ଥିବ, ଏଭଳି ଭାବରେ ପୂର୍ବ ଅକ୍ଟୋବର 16 ତାରିଖରେ ଏଇ ଏୟାରଫିଲ୍ଡ ଥାନା ଏଇ ନିକଟସ୍ଥ ସୁନ୍ଦରପଦା ଅଞ୍ଚଳରେ ଗୋଟିଏ ଆପାର୍ଟମେଣ୍ଟରୁ ଅନଲାଇନ ଫ୍ରଡ କଲ୍ ସେଣ୍ଟର ପରିଚାଳନା କରୁଥିବା ମିଳିଛି। ସେଥିରେ 6 ଜଣ ଲୋକ ଗିରଫ କରିଥିଲା କମିଶନରେଟ ପୋଲିସ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ମାମଲା ରହିଛି, ୟାକୁ ଅତି ଗୁରୁତ୍ୱ ସହିତ ନିଆଯାଇଛି। ଆଉ ସାଇବର ଟିମ୍ ଯୋଉ ରହିଛି, କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍ ତାକୁ ଖୋଳତାଡ଼ କରୁଛି।
ବିଲକୁଲ, ଇଏ ନକଲି ଗେମ୍ ଆପ୍ ସେଣ୍ଟର ଯେତେବେଳେ, କଲ୍ ସେଣ୍ଟର ଯେତେବେଳେ ସାମ୍ନାକୁ ଆସିଛି ଏବଂ ଏଥିରେ ଯେଉଁଭଳି ଭାବରେ ଯୁବକ ମଧ୍ୟ କୋଉଠି ନା କୋଉଠି ସାମ୍ନାକୁ ଆସିଛନ୍ତି ଏବଂ ବିଦେଶୀ ମୁଦ୍ରା ଠାବ କରାଯାଇଛି, ତେଣୁ ଏହାକୁ ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।